ଟେକ୍ନିକାଲ ଏଜୁକେସନାଲ ରେସ୍କୁ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ସ୍ୱାଗତ। ତ ବହୁତ କିଛି ଇନଫର୍ମେସନ୍ ଅଛି ଯାହା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫାଷ୍ଟ କଥା ହେଉଛି, ଏସ୍ ଓଟେଟ୍ର ଏକ୍ଜାମ୍ କମ୍ପ୍ଲିଟ୍ ହେଇସାରିଛି ଏବଂ ବହୁତ କିଛି ମାନେ ଭାଇରାଲ ମଧ୍ୟ ପ୍ରଶ୍ନପତ୍ର ହୋଇଛି, ସେ ବିଷୟରେ କହିବି। ତା ସହିତ ଆପଣଙ୍କର ଯେଉଁ ଏଫ୍ ଓଟେଟ୍, ଓକେ, ମାନେ ଫ୍ରେଶ୍ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଯେଉଁଟା ଆସୁଛି ଆପଣଙ୍କର, ତାର କମ୍ପ୍ଲିଟଲି ସିଲାବସ୍ ମଧ୍ୟ ମୁଁ ଆପଣମାନଙ୍କର ଅଛି ମୋ ପାଖରେ PDF, ଯଦି ଚାହିଁବେ ମୁଁ ଆପଣମାନଙ୍କୁ ସେଣ୍ଡ କରିଦେବି। ଓକେ, ଏବଂ ତା ସହିତ ଆପଣଙ୍କର ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ମାନେ ଜେଟି, ଓକେ, ଜେଟି ହେଉଛି ଗୋଟେ କୁ ନେଇ ବହୁତ ପିଲାମାନଙ୍କର ବର୍ତ୍ତମାନ ପାଇଁ କାଲି କମେଣ୍ଟ ଥିଲା। ମୁଁ କାଲି ଭିଡ଼ିଓ କରିପାରିନଥିଲି ଆପଣମାନଙ୍କ ପାଇଁ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ କହିବି ଆପଣଙ୍କର ଆକ୍ଚୁଆଲ୍ ପୋଷ୍ଟ ବର୍ତ୍ତମାନ କେତେ ଆସିବାକୁ ଯାଉଛି, ତା ସହିତ ଥାର୍ଡ଼ ଫେଜ୍ର ବିଳମ୍ବ କ'ଣ ପାଇଁ ହେଉଛି, କାହିଁକି ନୋଟିଫିକେସନ୍ ଆସୁନି, ସେ ବିଷୟରେ ମଧ୍ୟ କହିବି ଡିଟେଲ୍ସ, ସେ ବିଷୟରେ ଆମେ ଜାଣିବା। ତେଣୁ ପ୍ରଥମ ଥର ପାଇଁ ଯଦି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ତ ଦେଖନ୍ତୁ, ଫାଷ୍ଟ ହେଉଛି ଏଇଟା ହେଉଛି ଆପଣଙ୍କର ଏସ୍ ଓଟେଟ୍, ମାନେ ସ୍ପେଶାଲ ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟ ପ୍ରଶ୍ନର ଉତ୍ତର ସିଟ୍ ବର୍ତ୍ତମାନ ଭାଇରାଲ ହେଇଛି। ମାଲକାନଗିରିରେ ଓଟେଟ୍ ପ୍ରଶ୍ନର ଉତ୍ତର ସିଟ୍ ଭାଇରାଲ ନେଇ ଚର୍ଚ୍ଚା। ସଂକ୍ଷିପ୍ତ ପ୍ରଶ୍ନ ସୂଚକ ତିନି ସେଟ୍ରେ ଉତ୍ତର ସିଟ୍ ଭାଇରାଲ ନେଇ ଚର୍ଚ୍ଚା। ଭାଇରାଲ ହେଉଥିବା ଉତ୍ତର ସିଟ୍ ଚାଲିଥିବା ପରୀକ୍ଷାର କି ନୁହେଁ, ଏହା ଅସ୍ପଷ୍ଟ। ଭାଇରାଲ ଉତ୍ତର ସିଟ୍ ନେଇ ମାଲକାନଗିରି ଡିଓ ମାନସ ଜେନାଙ୍କ ପ୍ରତିକ୍ରିୟା। ଭାଇରାଲ ଉତ୍ତର ସେଟ୍ରେ ବାସ୍ତବତାକୁ ନେଇ ତଦନ୍ତ ଚାଲିଛି, ଡିଓ ମାନେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କହିଛନ୍ତି। ଏବଂ ଶିକ୍ଷକ ନିଯୁକ୍ତି ନେଇ ରାଜ୍ୟବ୍ୟାପୀ ଚାଲିଛି ଓଟେଟ୍ ପରୀକ୍ଷା। ତେଣୁ ନିଶ୍ଚିତ ରୂପେ ଓଟେଟ୍ର ଏଇ ଯେଉଁ ପରୀକ୍ଷା ହେଉଛି, ଏଥିରେ ତ ମାର୍କ ରିଡ୍ୟୁସ୍ ସିଓର। ଓକେ, ତା ସହିତ ଏଥିରେ ଯେଉଁ ପିଲାମାନେ ଫ୍ରେଶ୍ ପିଲା ଆପ୍ଲାଏ ଯଦି କରିଥିବେ, ରିକ୍ରୁଟମେଣ୍ଟରେ ବାଦ ପଡ଼ିବ। ଫାଷ୍ଟ କଥା ମୁଁ ଆପଣମାନଙ୍କୁ ଆଗରୁ କହିଛି, ଆପଣମାନେ ସେଥିପାଇଁ ପ୍ରିପାରେସନ୍ କରନ୍ତୁ ଏଫ୍ ଓଟେଟ୍ ପାଇଁ। ଓକେ, ଏଫ୍ ଓଟେଟ୍ର ସିଲାବସ୍ ମୋ ପାଖରେ କମ୍ପ୍ଲିଟଲି PDF ଅଛି, ଆପଣମାନଙ୍କୁ ମୁଁ ସେଣ୍ଡ କରିଦେବି, କିଛି ଅସୁବିଧା ନାହିଁ, କମେଣ୍ଟ କଲେ ମୁଁ ଦେଇଦେବି। ଓକେ, ଏବଂ Office of the Collector Balasore, ST ଆଉ SC development section, ଆପଣଙ୍କର ଏଇଟା ହେଉଛି ମେରିଟ୍ ଲିଷ୍ଟ ଆସିଛି, ଡିକ୍ଲାରେସନ୍ ମେରିଟ୍ ଲିଷ୍ଟ ଆସିଛି, ଯେଉଁ ଆପଣଙ୍କର ଏକ୍ଜାମ୍ ହେଇଥିଲା। ଆପଣଙ୍କର ଦେଖନ୍ତୁ, ଏଠି ମୁଁ ଦେଖାଉଛି ଆପଣଙ୍କର ଶାନ୍ତନୁ ଶେଖର ବାରିକ ଯିଏ ଅଛନ୍ତି ବର୍ତ୍ତମାନ ପାଇଁ BSc B.Ed CBZ ପିଲା, SEBC 62.5 ଯାଇଛି। ବିଶ୍ୱଜିତ ପାତ୍ର ଅଛନ୍ତି 60.5। ଓକେ, ଏଇ ଟାଇପ୍ର ଆପଣ ଦେଖିନେବେ। ତା ସହିତ ବହୁତ ମାର୍କ ମଧ୍ୟ ଯାଇଛି, 65 ଭଳିଆ ଯାଇଛି। ଏବଂ ଯୁକ୍ତ ଦୁଇ ପର୍ଯ୍ୟାୟ ପ୍ରଥମ ପର୍ଯ୍ୟାୟ ସିଟ୍ ନାମ ଲେଖା ଶେଷ, ଖାଲି ପଡ଼ିଲା 1.63 ଲକ୍ଷ ସିଟ୍। ନିଶ୍ଚିତ ରୂପେ, କାରଣ ଚାକିରି ନାହିଁ ଓଡ଼ିଶାରେ, ତେଣୁ ନିଶ୍ଚିତ ରୂପେ ସିଟ୍ ଫାଙ୍କା ରହିବ। କୌଣସି ଆଗ୍ରହ ପ୍ରକାଶ କରୁନାହାନ୍ତି ପିଲାମାନେ। ବେସରକାରୀ କଲେଜରେ 274 ଅଧ୍ୟାପକ ନିଯୁକ୍ତି, ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ, କେବଳ ପାଠ୍ୟକ୍ରମରେ ସୀମିତ ରୁହ। ଓକେ, ଏବଂ ବଡ଼ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ବର୍ତ୍ତମାନ ପାଇଁ ଜେଟିସିକୁ ନେଇକି। ଓକେ, ତେଣୁ ମୁଁ ଆପଣମାନଙ୍କୁ କହିଛି, ଜେଟିସିର କମ୍ପ୍ଲିଟ୍ ସିଲାବସ୍ ମଧ୍ୟ ମୋ ପାଖରେ ଅଛି, PDF ଚାହିଁଲେ ମୁଁ ଆପଣଙ୍କୁ ଦେଇଦେବି। ଓକେ, କମେଣ୍ଟ କଲେ ମୁଁ ସିଲାବସ୍ ବି ଦେଇଦେବି, ଆପଣମାନେ ପାଇପାରିବେ। ଏବଂ ତା ସହିତ ଆପଣମାନଙ୍କର ଜେଟିସିରେ ବର୍ତ୍ତମାନ ପାଇଁ ବହୁତ ପିଲା ବି କହୁଛନ୍ତି, ଜେଟିସି 6 ବର୍ଷ ହେଲାଣି ସରକାର ଦେଉନାହାନ୍ତି, ଏଥରକ ଆସିବନି। ବହୁତ ପିଲାଙ୍କ ଡାଉଟ୍, ମୁଁ ଆପଣମାନଙ୍କୁ କ୍ଲିୟର କରୁଛି। ଆପଣଙ୍କର ଡିସେମ୍ବର ସୁଦ୍ଧା ଆପଣଙ୍କର ନୋଟିଫିକେସନ୍ ସହିତ ଦେଖିବାକୁ ପାଇବେ। ତା ସହିତ ଆପଣଙ୍କର ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ଆପଣଙ୍କର ଦେଖିବେ ଟେଣ୍ଡର ପ୍ରକ୍ରିୟା ମାନେ ସହିତ ଆପଣଙ୍କର ଫାଇନାନ୍ସ ମଧ୍ୟ ସାଙ୍କସନ୍ ହେବାକୁ ଯାଉଛି। ଗୋଟେ ବଡ଼ ଖୁସି ଖବର ଜେଟିସି ପାଇଁ। ଏବଂ କେତେ ପୋଷ୍ଟ ଆସିବ ନେଇକି ଯେଉଁ କଳନା କରାଯାଉଛି, ଆପଣଙ୍କର ବହୁତ ୟୁଟ୍ୟୁବର ମାନେ କିଏ କହୁଛି 40,000, କିଏ କହୁଛି 26,000, ଏମିତି ପୋଷ୍ଟ। ସେମିତି କିଛି ନାହିଁ। ଆପଣଙ୍କର ପୋଷ୍ଟ ମୁଁ ଆପଣମାନଙ୍କୁ ଆଗରୁ କହିଛି, ଗୋଟେ ରାଉଣ୍ଡ ଫିଗର ଆପଣଙ୍କର 15,000 ଟାର୍ଗେଟ୍ କରନ୍ତୁ। 15,000 ପ୍ଲସ୍ ବି ଆସିପାରେ ପୋଷ୍ଟ, କିଛି ଅସୁବିଧା ନାହିଁ। କାରଣ ଆମେ ଯଦି ଦେଖିବା, ବିଗତ 6 ବର୍ଷ ହେଲାଣି ଶିକ୍ଷକ ନିଯୁକ୍ତି ନାହିଁ। ଯଦି ଶିକ୍ଷକ ନିଯୁକ୍ତି ନାହିଁ, ତାହେଲେ ନିଶ୍ଚିତ ରୂପେ ପୋଷ୍ଟ ଆସିବାର ସମ୍ଭାବନା ଅଛି। ଫାଇନାନ୍ସକୁ ଯେତିକି ପୋଷ୍ଟ ଯାଇଥିବ, ତାହାର 60% ଆପଣଙ୍କ କତିକି ପୋଷ୍ଟ ଆସିବ। ଆପଣଙ୍କ ଫାଇନାନ୍ସକୁ ଯଦି 30% ଯାଇଥିବ, 30,000, ତ ପାଖାପାଖି ଆପଣଙ୍କ କତିକି 18,000 ପୋଷ୍ଟ ଆସିବ। ତ ଏଇ ହେଉଛି କଥା। ତେଣୁ ଫାଇନାନ୍ସ ସାଙ୍କସନ୍ ଉପରେ ଆପଣଙ୍କର କେତେ ପୋଷ୍ଟ ଆସିବ ନିର୍ଭର କରୁଛି, ସେଥିପାଇଁ ପ୍ରିପାରେସନ୍ କରନ୍ତୁ। ଏବଂ ଆପଣଙ୍କର ନେକ୍ସଟ ହେଉଛି ଆପଣଙ୍କର CST। Okay, ସିଏସ୍ଟିରେ ପାଇଁ ମଧ୍ୟ ଆପଣଙ୍କର ଦେଖନ୍ତୁ, CST ବର୍ତ୍ତମାନ ପାଇଁ ପାଖାପାଖି ଯଦି ଦେଖିବା, ସିଏସ୍ଟିର କାମ କମ୍ପ୍ଲିଟ୍ ହେଇଛି। ଥାର୍ଡ଼ ଫେଜ୍ ଆପଣଙ୍କର, ଥାର୍ଡ଼ ଫେଜ୍ CST ପାଇଁ ଆପଣଙ୍କର ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ନୋଟିଫିକେସନ୍ ଆସୁଛି, ଆପଣ ଦେଖିବାକୁ ପାଇବେ। ତେଣୁ ପ୍ରିପାରେସନ୍ କରନ୍ତୁ। ଯେଉଁମାନେ ବି.ଏଡ଼୍ ଅଛନ୍ତି ଏବଂ OSTT complete ଅଛି, ତ ସେଥିପାଇଁ ସେ ପିଲାମାନେ ଲାଗିଯାଆନ୍ତୁ ଏବେ ସୁଦ୍ଧା ସିଏସ୍ଟିରେ। ବହୁତ ପିଲା ଅଛନ୍ତି ଯେଉଁଥିରେ ଏବେ ଫାଷ୍ଟ ଥର ବି ପାଇନଥିଲେ, ସେକେଣ୍ଡ ଥର ବି ପାଇନାହାନ୍ତି। ବହୁତ ପିଲା ଅଛନ୍ତି, କମେଣ୍ଟ ମୋତେ କରିଥିଲେ। ତଥାପି ଆପଣ ହୋପ୍ କରନ୍ତୁ, ଆପଣଙ୍କର ମାନେ ପରିଶ୍ରମ କରନ୍ତୁ, ଜୋରଦାର ପରିଶ୍ରମ କରନ୍ତୁ, ସଫଳ ହେବ। କୌଣସି ଜିନିଷ ଅସମ୍ଭବ ନୁହେଁ। କାରଣ ଏତିକି ହେଉଛି କଥା, କରପସନ୍ ଯଦି ନ ହୁଏ ତାହେଲେ ବହୁତ ପିଲା ସୁଯୋଗ ପାଇବେ, ଫାଷ୍ଟ କଥା। ଏବଂ ଅଗଷ୍ଟରେ OSSC, okay, 30 100 300 ଯେଉଁ 40 ଜଣଙ୍କୁ ନିଯୁକ୍ତି ଦେଇଛି ଆପଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍। ଏଇଟା ହେଉଛି OSSC ତରଫରୁ ଦିଆଯାଇଛି। ଏଇଟା ବେଶୀ ବଡ଼ କଥା ନୁହେଁ, ବହୁତ ପଦବୀ ଫାଙ୍କା ଅଛି। ସରକାର କିଛି ବଡ଼ କଥା କରୁନାହାନ୍ତି, ବାହାବା ନେବାକୁ ଚେଷ୍ଟା କରୁଛନ୍ତି ସରକାର, କାରଣ ଆଗକୁ ଇଲେକ୍ସନ୍ ଅଛି। ବହୁତ ପୋଷ୍ଟ ଫାଙ୍କା ରହିଛି। ପାଖାପାଖି ଯଦି ଦେଖିବା 2.63, ମାନେ 2,63,000 ପଦବୀ ଫାଙ୍କା ଅଛି। ସରକାର କେତେ ଫିଲ୍ଅପ୍ କରିଛନ୍ତି? କିଛି କରିନାହାନ୍ତି। ଓକେ, ତେଣୁ ଖାଲି ଯଦି ଜୁନିୟର ଟିଚର କଥା ଯଦି ଦେଖିବା, ପାଖାପାଖି 60-70 ହଜାର ପୋଷ୍ଟ ଫାଙ୍କା ଅଛି। ସରକାର କେତେ ଦେବେ? ସେ ବି ନାହିଁ। ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜୁନାଗଡ଼ କଳାହାଣ୍ଡି ତରଫରୁ କିଛି ଅଛି। TGT mathematics ପାଇଁ ଗୋଟେ, TGT Hindi ପାଇଁ ଗୋଟେ ପୋଷ୍ଟ ଅଛି। ୱାକ୍ଇନ୍ ଇଣ୍ଟରଭ୍ୟୁ ରହିଛି ଆପଣଙ୍କର, ଆପଣ ଯାଇପାରିବେ 15/9/2022 10ଟା ବେଳେ ଆପଣଙ୍କର। ଏବଂ 23ରେ ପ୍ରକାଶ ପାଇବ ଶିକ୍ଷକ ନିଯୁକ୍ତି ବିଜ୍ଞପ୍ତି ଯେଉଁଟା ପ୍ରକାଶ ପାଇଛି ଏବଂ କପି ଧରି ନଅ ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସୁପାରିଶ କରାଯାଇଛି। OTET ପ୍ରଶ୍ନପତ୍ର ପ୍ରଘଟ ମାମଲା ତଦନ୍ତ ଆରମ୍ଭ କରାଯାଉଛି। 5T school ରୂପାନ୍ତରଣ ସମୀକ୍ଷା କରୁଛନ୍ତି, କାରଣ ଆହୁରି ମଧ୍ୟ ସ୍କୁଲ ଅପଗ୍ରେଡେସନ୍ ହେବ ଏବଂ ଆଗକୁ ଯେଉଁମାନେ ବିଏଡ଼୍ କରିନାହାନ୍ତି, କରିନିଅନ୍ତୁ ଏବେଠାରୁ, କାରଣ ଆପଣଙ୍କ ରାସ୍ତା ସହଜ। ଆପଣଙ୍କର ଏବେ ବି ସୁଦ୍ଧା ଆସିଗଲାଣି ଯେ ଚତୁର୍ଥ ଫେଜ୍ କେବେ ରିକ୍ରୁଟମେଣ୍ଟ ବି ଆସିଯିବ, ପଞ୍ଚମ ଫେଜ୍ ବି ଆସିବାର ଅଛି। ନୂଆଖାଇ ପାଇଁ 2 ଦିନ ଛୁଟି। ନୂଆଖାଇ ପର୍ବ ପାଇଁ ସେପ୍ଟେମ୍ବର 2 ତାରିଖ ବି ଛୁଟି। ସେପ୍ଟେମ୍ବର 1, 2 ତାରିଖ ଦିନ ଘୋଷଣା କଲେ। ସମ୍ବଲପୁର, ବରଗଡ଼ ଛୁଟି ଘୋଷଣା କଲେ। ଏଇଟା ଆପଣ ଆମର କେବଳ ଗୋଟେ ତାରିଖ ରହିବ, କିନ୍ତୁ ଯେଉଁମାନେ ସମ୍ବଲପୁର, ବରଗଡ଼, ସେଇଟା 2 ତାରିଖ ପର୍ଯ୍ୟନ୍ତ ଛୁଟି ରହୁଛି। ତ ଏଇ ଥିଲା ଆଜିର ଇନଫର୍ମେସନ୍ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।